ହଠାତ୍ ମୁଁ ତ ବାହାରେ ଥିଲି, ବର୍ତ୍ତମାନ ଫେରୁଛି ଭୁବନେଶ୍ୱର। ମୋତେ ଭାରି କଷ୍ଟ ଲାଗୁଛି। ମୁଁ ଏଇ ବହୁତ ଦିନ ହେଲାଣି ଭାବିଥିଲି ତାଙ୍କୁ ଯାଇକି ଦେଖିବି ଦେଖିବି ପାଇଁ, ମୁଁ ଏମିତି ବ୍ୟସ୍ତରେ ରହିକି ତାଙ୍କୁ ଆଉ ଦେଖିପାରିନଥିଲି। ଲାଷ୍ଟ ଟାଇମ୍ ଦେଖିବାକୁ ଯାଇଥିଲି ଯେତେବେଳେ ପ୍ରଥମେ ତାଙ୍କ ଦେହ ଖରାପ ହେଇଥିଲା ଯାଇଥିଲି, ବହୁତ ଦୁର୍ବଳ ହେଇପଡ଼ିଥିଲେ। କିନ୍ତୁ ସେତେବେଳେ ବି କହୁଥିଲେ, ଆରେ ଗୀତୁନି, କିଛି ଅସୁବିଧା ନାହିଁ ମୋର, ମୁଁ ଏକଦମ ଫିଟ୍ ଅଛି। ମୋର ସବୁ କଥା ମନେ ପଡୁଛି। ସେ ଯୋଉ ଆମେ ମିଶିକି ପ୍ରୋଗ୍ରାମ ଯାଉ, ମତେ ଗୋଟେ ନିଶ୍ଚିନ୍ତ ସିଏ ମାନେ କାଜୁ ନେଇକି ଯାଇଥାନ୍ତି। ମୋର ପୁରା ଜଳ ଜଳ ହେଇ ଦେଖାଯାଉଛି ମତେ ସେମିତି ଯେମିତି ମାନେ ମୁଁ ତାଙ୍କୁ କୁନି ଭାଇନା ଡାକେ, ମୁଁ ତାଙ୍କୁ ପ୍ରଣବ ପଟ୍ଟନାୟକ ଡାକେନି, ତାଙ୍କ ଡାକ ନାଁ କୁନି, ମୁଁ ତାଙ୍କୁ କୁନି ଭାଇନା ବୋଲି ଡାକେ। କହିବେ, ତୁ କିଛି ଖାଉନୁ, କିଛି ନାହିଁ, ଦେଖ ଏଗୁଡ଼ା ଖାଇଲେ ଭଏସ ଆହୁରି ତୋର ଷ୍ଟ୍ରେନ୍ଥ ଆସିବ, ଇଏ ହବ। ମୋର ସବୁ କଥା ମନେ ପଡୁଛି। ମୁଁ ତାଙ୍କ ସାଙ୍ଗରେ ବହୁତ ଗୀତ ବି ଗାଇଛି, ବହୁତ ପିକ୍ଚରରେ ଗାଇଛି। ଆମେ ସବୁବେଳେ ଯୋଉ ଚେନ୍ନାଇକୁ ଯାଉ ସୁଟିଂ ମାନେ ରେକର୍ଡିଂ ପାଇଁ। ମୋର ମନେ ପଡୁଛି 1980 ମସିହାରେ ମୁଁ ଯେତେବେଳେ ପ୍ରଥମ ପିକ୍ଚରରେ ଗାଇଲି ସାତ କଳସ ଆଠ ଦୀପ, ସେତେବେଳେ ପ୍ରଣବ କୁନି ଭାଇନା ଆଉ ମାନେ ପ୍ରଣବ ପଟ୍ଟନାୟକ ଆଉ ପୂର୍ଣ୍ଣ ଖୁଣ୍ଟିଆ, ମୁଁ, ଆମେ ସମସ୍ତେ ଯାଇଥିଲୁ ଫେମସ୍ ଷ୍ଟୁଡିଓ ମୁମ୍ବାଇକି ଯାଇଥିଲୁ। ମୋର ସେଇଦିନ କଥା ମନେ ପଡୁଛି। ଆଉ ମତେ ସେତେବେଳେ ବହୁତ ମାନେ କମ ବୟସ ହେଇଥିଲା, 16-17 ବର୍ଷ ହେଇଥିଲା। ମତେ କହିଥିଲେ ଯେ ସେ ଗୋଟେ ଟିପ୍ସ ମତେ ଦେଇଥିଲେ, ସେଇ ଜିନିଷ ମୁଁ ସେଇ ଜିନିଷ ସବୁଦିନ ପାଇଁ ମନେ ରଖିଛି, ସବୁଦିନ ପାଇଁ ମନେ ରଖିବି ମଧ୍ୟ, ଯେ ତୁ ଯଦି ଏଇ ଲଗନ ନେଇ ଗୀତ ଗାଇବୁ ତାହେଲେ ଭବିଷ୍ୟତରେ ନିଶ୍ଚୟ ଗୋଟେ ନାଁ କରିବୁ, ଏମିତି ମତେ କହିଥିଲେ ସେ। ଆଉ ବହୁତ ଗାଇଡ କରନ୍ତି, ସେ ବହୁତ ଗାଇଡ କରନ୍ତି। ଯେତେବେଳେ ମୁଁ ହବି ମେଲୋଡିରେ ଗୀତ ଗାଇଲି, ହିନ୍ଦୀ ପ୍ରନାଉନ୍ସିଏସନ ମତେ ବିଲକୁଲ ଆସୁନଥିଲା। ସିଏ ଆଉ ଆଲାମ ଭାଇ, ସିକନ୍ଦର ଆଲାମ ଭାଇ ମିଶିକି ମତେ ହିନ୍ଦୀ ପ୍ରନାଉନ୍ସିଏସନ ମଧ୍ୟ ଶିଖେଇଥିଲେ। ସବୁ ଜିନିଷ ମନେ ପଡୁଛି। କଣ କରିବା, ମଣିଷ ତ ଜନ୍ମ ନିଶ୍ଚୟ, ମୃତ୍ୟୁ ନିଶ୍ଚୟ, କିନ୍ତୁ କିଏ କେତେବେଳେ କଣ ଯିବ। ମାନେ ହଠାତ୍ ତାଙ୍କ ନ୍ୟୁଜଟା ଶୁଣିଲା ପରେ ମତେ ଆକ୍ଚୁଆଲି ଭାଙ୍ଗି ପଡୁଛି, ମତେ ବିଲକୁଲ ଭଲ ଲାଗୁନି।
ନିହାତି ରୂପେ ଗୀତା ମ୍ୟାଡ଼ାମ୍, ଆପଣଙ୍କ କଣ୍ଠରୋଧ ମଧ୍ୟ ହୋଇଯାଉଛି। ଅନେକ ସମୟ ଆପଣ ତାଙ୍କ ସହିତ ବିତାଇଛନ୍ତି, ଶ୍ରଦ୍ଧାରେ କୁନି ଭାଇନା ବୋଲି ମଧ୍ୟ ଡାକୁଥିଲେ। ଧନ୍ୟବାଦ। ତେବେ ପ୍ରଣବ ପଟ୍ଟନାୟକଙ୍କ ଶିଷ୍ୟ ଡକ୍ଟର ସନ୍ତୋଷ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଯେତେବେଳେ ଶିଷ୍ୟ ଭାବେ ଆପଣ ଅନେକ ଜିନିଷ ଗୁରୁଙ୍କ ଠାରୁ ଶିଖିଥିବେ, ଆଜି ଯେତେବେଳେ ସେ ଗୁରୁଙ୍କର ଦେହାନ୍ତ ହେଉଛି, କେମିତି ଅନୁଭବ କରୁଛନ୍ତି ବା କେତେ କଷ୍ଟ ଲାଗୁଛି ଆପଣଙ୍କୁ? ଆପଣ ଶୁଣିପାରୁଛନ୍ତି ସନ୍ତୋଷ ବାବୁ? ସନ୍ତୋଷ ବାବୁ, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା ସନ୍ତୋଷ ବାବୁ, ଯେତେବେଳେ ଗୁରୁଙ୍କର ଦେହାନ୍ତ ହେଉଛି ସେତେବେଳେ ଆପଣ ଜଣେ ଶିଷ୍ୟ ଭାବେ କେତେ କଷ୍ଟ ବା ଯନ୍ତ୍ରଣାଦାୟକ ଆପଣଙ୍କ ପାଇଁ ଏ ମୁହୂର୍ତ୍ତ?
ଆଜ୍ଞା, ବହୁତ କଷ୍ଟ। ମୁଁ ଯେତେବେଳେ ଶୁଣିଦେଲି, ବର୍ତ୍ତମାନ ଟିଭିରୁ ଦେଖିଦେଲି, ମୋ ଦେହ ଥରୁଛି। ମାନେ କଣ କହିବି, ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ଏ ବୟସରେ, at the age of 64, ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ପ୍ରଣବ ଭାଇ ସେ ମୋର ଗୁରୁ, ସେ ମୋର ବାପା, ସେ ମୋର ପୂଜନୀୟ। ଆଉ ସେ ମୋର ଘରକୁ ଯାଇଛନ୍ତି, ମୋର ବାହାଘର ରିସେପସନରେ ସେ ସେଠି ଗୀତ ଗାଇଛନ୍ତି, ସଙ୍ଗୀତ ପରିବେଷଣ କରିଛନ୍ତି। ମୁଁ ତାଙ୍କ ସହିତ ବହୁତ ଗୀତ ଗାଇଛି, ବହୁତ ପ୍ରୋଗ୍ରାମ ଆମେ କରିଛୁ। 2009 ମସିହାରେ ସମ୍ଭାବନା ତରଫରୁ ପ୍ରଥମ ପ୍ରଣବ ପରମ୍ପରା ସମ୍ମାନରେ ମତେ ସମ୍ମାନିତ କରାଯାଇଥିଲା। ନିଜେ ପ୍ରଣବ ଭାଇ ଦେଇଥିଲେ, ପ୍ରଫୁଲ୍ଲ କର ଥିଲେ ଏବଂ ଗଭର୍ଣ୍ଣର ଥିଲେ। ତେଣୁ ତାଙ୍କ ବିଷୟରେ କଣ କହିବି? ତାଙ୍କ ଜଣେ ମୋ ପ୍ରତି ମୁହୂର୍ତ୍ତରେ ତାଙ୍କର ଏକ୍ଜାମ୍ପଲ୍ସ ଦିଏ ସବୁଠି, ବିଭିନ୍ନ ଜାଗାରେ ଯୋଉଠି ହୁଏ ମୁଁ ତାଙ୍କୁ ସବୁବେଳେ ଫଲୋ କରେ। ତାଙ୍କ କଥା କହିବା ଶୈଳୀ, ତାଙ୍କ ଗାଇବା ଶୈଳୀ, ତାଙ୍କ ଗୀତ, ସବୁ ଗୀତ ମୁଁ ଗାଇପାରେ ବୋଲି ସେଥିପାଇଁ ସେମାନେ 2009 ମସିହାରେ ମତେ ପ୍ରଥମ ପରମ୍ପରା ସମ୍ମାନରେ ସମ୍ମାନିତ କରିଥିଲେ। ଏବଂ ସିଏ ମଧ୍ୟ ବହୁତ ଆଶା ପୋଷଣ କରିଥିଲେ। ମତେ କହିଥିଲେ ଯେ ମୁଁ ଯେତେବେଳେ ଚାଲିଯିବି, ତମେ ଯଦି ରେ ଆତ୍ମ ନିଦ୍ରା କରି ହରି ଫେରି ଚିନ୍ତାର ଲୋଚନ କର କର ନିରୀକ୍ଷଣ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଏହି ଗୀତଟି ଯଦି ତମେ ଗାଇକିରି ମତେ ମଶାଣିକୁ ନେଇଯିବ, ତାହେଲେ ମୋର ଆତ୍ମାଟା ମୋକ୍ଷ ପାଇଯିବ। ଏଭଳିଆ କଥା କିଏ କହନ୍ତି? ସେତିକି ତାଙ୍କର ବିଶ୍ୱାସ ଭରସା ମୋ ଉପରେ ଥିଲା ବୋଲି।
ଗୁରୁ ଭାବେ ଯେତେବେଳେ ଆପଣଙ୍କୁ ସେ ମଧ୍ୟ ସଙ୍ଗୀତ ଶିଖାଉଥିଲେ, ସେ ସମୟରେ ଆପଣଙ୍କ ଉପରେ ତାଙ୍କର ଯଥେଷ୍ଟ ଭରସା ମଧ୍ୟ ଥିଲା। ଆଉ ଯେଉଁ ମୁହୂର୍ତ୍ତ ଗୁଡ଼ାକ ସମ୍ପର୍କରେ ଆପଣ ଆମ ସହିତ ଆଲୋଚନା କରୁଛନ୍ତି, ଧନ୍ୟବାଦ। ଆମ ସହିତ ଓମକାର ମହାନ୍ତି, ଯିଏକି ପ୍ରଣବଙ୍କର ଶେଷ ଗୀତ ଗାଇଥିଲେ, କଣ୍ଠଶିଳ୍ପୀ ଯୋଡ଼ି ହୋଇଛନ୍ତି। ଓମକାର ବାବୁ, ଆଜି ପ୍ରଣବଙ୍କର ଦେହାନ୍ତ ଖବର କେତେ କଷ୍ଟ ଦେଉଛି ଆପଣଙ୍କୁ?
ଏଭଳି ତ ଦୁଃଖଦ ଘଟଣା ମୋ ପାଇଁ ତ, ମାନେ ମୁଁ ତ ବିଶ୍ୱାସ ହିଁ କରିପାରୁନି ଯେ ସେ ନାହାନ୍ତି ବୋଲି। ଆଉ ମୋର ସୌଭାଗ୍ୟ କୁହନ୍ତୁ, ଦୁର୍ଭାଗ୍ୟ କୁହନ୍ତୁ, ମାନେ ଗୋଟେ ଏଭଳି ଦୁଃଖଦ ପରିସ୍ଥିତିରେ ମୁଁ ସେଭଳିଆ କଥା କହିବା ପାଇଁ ମତେ ନିଜକୁ ବି ଖରାପ ଲାଗୁଛି, କାରଣ କେବଳ ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରାର୍ଥନା କରିବା କଥା। କିନ୍ତୁ ଏଇଟା ଲାଷ୍ଟ ଗୀତ ସବୁ ରେକର୍ଡ ହେଇଥିଲା, ସେତିକ ମୋ ସ୍ୱର ସଂଯୋଜନାରେ ସିଏ ଗାଇଥିଲେ ଏବଂ ନିଜେ ଆକ୍ଟିଂ ବି କରିଥିଲେ। ମୁଁ ସୁଟ୍ କରିଥିଲି। ଏମିତିରେ ତ ଅନେକ ଦିନ କମ୍ପୋଜିସନ ମୋର ଗାଇଛନ୍ତି ସିଏ ରେଡିଓରେ, କିନ୍ତୁ ଏ ସବୁ ମୋର ପ୍ରାଇଭେଟ ଆଲବମ ପାଇଁକା ସିଏ କାମ କରିଥିଲେ। ଆଉ ପ୍ରଣବ ପଟ୍ଟନାୟକଙ୍କ ଭଳିଆ ଗୋଟେ ସେକେଣ୍ଡ ଲୋକ ଆଉ ତ ଓଡ଼ିଶାରେ ମିଳିବନି, କାରଣ ଯୋଉ ପ୍ରଣବ ପଟ୍ଟନାୟକ, ଅକ୍ଷୟ ମହାନ୍ତି, ସିକନ୍ଦର ଆଲମ, ଏଇ ଯୋଉ ତ୍ରିମୂର୍ତ୍ତି ଥିଲେ, ଇଏ ମାନେ ଓଡ଼ିଶାକୁ ଯାହା ଦେଇକି ଯାଇଛନ୍ତି, ଓଡ଼ିଶା ତ ମାନେ ଯେତେ ଦିନ ଯାଏ ଓଡ଼ିଶା ଓଡ଼ିଶା ଥିବ ସେତେ ଦିନ ଯାଏ ଏମାନେ ଚମକୁଥିବେ। ମାନେ ସବୁ ମାନେ ଗୋଟେ ଗୋଟେ ବିଶିଷ୍ଟ ତାରକା। ଆଉ ପ୍ରଣବ ପଟ୍ଟନାୟକ ସବୁଠୁ ନିଆରା ଥିଲେ, କାହିଁକି ନା ସିଏ ବହୁତ ଚୁଜି ଲୋକ। ଲିରିକ୍ସ ଭଲ ହେଇଥିବା ଦରକାର, କମ୍ପୋଜିସନ ଭଲ ହେଇଥିବା ଦରକାର। ଏପଟ ସେପଟ ଗୀତ, କୌଣସି ପ୍ରକାର ଗୀତ ତାଙ୍କୁ ନା କିଏ ଦେଇଛନ୍ତି ନା ସିଏ ଗାଇବା ପାଇଁ ଇଣ୍ଟରେଷ୍ଟେଡ ଥିଲେ। ଆଉ ସେ ଯୋଉ ଯୋଉ ଗୀତ ଗାଇଛନ୍ତି, ଗୋଟିଏ ଗୋଟିଏ ଗୀତ ଗୋଟିଏ ଗୋଟିଏ ରିସର୍ଚ୍ଚ ଟପିକ। ତ ମାନେ କଣ ମୁଁ how I will react, I don't know. ମତେ ମାନେ ବହୁତ ଅଟପଟା ଲାଗୁଛି। ସେ ଯେତେବେଳେ ଅସୁସ୍ଥ ଥିଲେ, ମୁଁ ତାଙ୍କ ଘରଠୁ ଖବର ପାଇକି ମୁଁ ଯାଇଥିଲି ସମ୍ ହସ୍ପିଟାଲରେ, ତ ସେଠି ତାଙ୍କୁ ଦେଖିକି ଆସିଥିଲି। ଆଉ ମୁଁ ଭାବୁଥିଲି ଯେ ସେ ପୁଣି ସୁସ୍ଥ ହେଇ ଘରକୁ ଫେରିବେ, କାରଣ ଅନେକ ଥର ତାଙ୍କର ଆଗରୁ ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ସେତେବେଳେ ସେ ହସ୍ପିଟାଲ ଯାଉଥିଲେ, ପଛକୁ ଘରକୁ ଫେରୁଥିଲେ, ପୁଣି କଥାବାର୍ତ୍ତା ହଉଥିଲେ। ସେ ଅସୁସ୍ଥତା ଭିତରେ ବି ସେ କେବେ ଭାଙ୍ଗି ପଡିନଥିଲେ ଆଉ ନିରାଶବାଦୀ ନଥିଲେ। କାରଣ ଯେତେବେଳେ ବି ମୁଁ ଯାଏ ତାଙ୍କୁ ଦେଖା କରିବା ପାଇଁ ତାଙ୍କ ଘରକୁ, ସବୁବେଳେ କହନ୍ତି ଯେ ଗୀତ କଣ ନୂଆ କଲୁ, ଗୀତ ଶୁଣା ମତେ, ମୁଁ ଗାଇବି। ଉଚ୍ଚାରଣ ସ୍ପଷ୍ଟ ଥିଲା। କୌଣସି ପ୍ରକାର ସେଭଳି କିଛି ମୁଁ ଆଶା କରୁନଥିଲି ଯେ ସେ ଚାଲିଯିବେ ବୋଲି ଆମକୁ ଛାଡି।
କିନ୍ତୁ ସେ ବିଶ୍ୱାସ ଥିଲା ଆପଣଙ୍କର ଯେ ଏଥର ମଧ୍ୟ ହସ୍ପିଟାଲରୁ ସେ ସୁସ୍ଥ ହୋଇ ଘରକୁ ଫେରିବେ। ଆମେ ଯଦି ଓମକାର ବାବୁ ପ୍ରଣବ ପଟ୍ଟନାୟକଙ୍କର ଗୀତ କଥା କହିବା, ତେବେ ବିଭିନ୍ନ ବିଭାଗରେ ମଧ୍ୟ ସେ ନିଜ କଣ୍ଠର ଯାଦୁକରୀ ସେ ଦେଖାଇଛନ୍ତି। ଓଡ଼ିଶୀ ସଙ୍ଗୀତ, ଲୋକଗୀତ, ଭକ୍ତିମୂଳକ ଭଜନ ଏବଂ ଶାସ୍ତ୍ରୀୟ ଗଜଲ ମଧ୍ୟ। କିନ୍ତୁ ଆପଣ ଯେଉଁ ପ୍ରଣବ ପଟ୍ଟନାୟକଙ୍କର ଶେଷ ଗୀତଟି ଗାଇଥିଲେ, ଗୀତ କ'ଣ ଥିଲା? କେତୋଟି ଗୀତ ଆଜି ପର୍ଯ୍ୟନ୍ତ ତାଙ୍କର ଗାଇଛନ୍ତି? କେଉଁ ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ?
ତ ମୋର ଗାଇଛନ୍ତି, କିନ୍ତୁ ଏଇ ଯୋଉଟା ଗୋଟେ ମଧୁଶାଳା ଉପରେ ଗୋଟେ ଗୀତ ଥିଲା, that was the last song ସିଏ ରେକର୍ଡ କରିଛନ୍ତି ଏବଂ ମୁଁ ତାକୁ ସୁଟ୍ କରିଛି। ସେ ମୋର ଶ୍ରୁତି ପ୍ରତିଶ୍ରୁତି ୟୁଟ୍ୟୁବ ଚ୍ୟାନେଲରେ ଅଛି। ବାଇ ଦ we, ମୁଁ ଓମକାର ବାବୁ ନୁହଁ, ମୁଁ ଓମ ପ୍ରକାଶ ମହାନ୍ତି।
କ୍ଷମା କରିବେ ଆଜ୍ଞା, କୁହନ୍ତୁ।
ମୁଁ ଗାଇବି। ମଧୁଶାଳାରେ ମୋ ବିତେ ଦିନ ରାତି, ଏଇଭଳିଆ ଗୋଟେ ଗୀତ ଥିଲା। ସେ ପୁରା ମଧୁଶାଳାକୁ ନେଇକି ବହୁତ ମାନେ ଟ୍ରେମେଣ୍ଡସ୍। ତାଙ୍କ ଗାଇବାରେ ତ ମୋର କିଛି ମୁଁ କିଛି କହିବାରେ ହିଁ ନାହିଁ ଗାଇବାରେ। ଆଉ ସେ ଆକ୍ଟିଂ ବି ଏତେ ବଢିଆ କରିଛନ୍ତି ତା ଦେହରେ, ପୁରା ମାନେ ଗୋଟେ ଲୋକ ଦେଖିଲେ ହିଁ ଜାଣିବ। ସେଟା ସବୁଠୁ ମୋର ଅଧିକା ଭ୍ୟୁ ଯାଇଛି, ମାନେ ଅର୍ଗାନିକ ଭ୍ୟୁ। ସବୁ ପ୍ରମୋସନରେ ଭ୍ୟୁ ହଉଛି, ତାକୁ ଭଲେଣ୍ଟିୟରଲି ଲୋକ ଦେଖିଛନ୍ତି, ଲକ୍ଷ ଲୋକ। ତ ପ୍ରଣବ ପଟ୍ଟନାୟକଙ୍କର ବିଷୟରେ ମୋର ତ କହିବାର ତ କିଛି ନାହିଁ, କାହିଁକିନା ସେ ସବୁ ଲୋକ ଜାଣନ୍ତି ତାଙ୍କ ବିଷୟରେ। ଆଉ ମୋର ହଉଛି କେବଳ ଯାହା ଯୋଉ ଲୋକ ବାହାର ଲୋକ ଜାଣିନାହାନ୍ତି ସେ କଥା ମୁଁ କହିବି। ପ୍ରଣବ ପଟ୍ଟନାୟକଙ୍କର ମୋର ପାରିବାରିକ ସମ୍ପର୍କ। ମୁଁ ତାଙ୍କ ଘରକୁ ମାନେ ରେଗୁଲାର ଯିବା ଆସିବା କରେ, ଆଉ ସିଏ ମୋ ଘରକୁ ଆସନ୍ତି, ମୋ ଘରେ ଖାଆନ୍ତି। ମୋର ୱାଇଫ ତାଙ୍କୁ ଦିଅନ୍ତି ସ୍ୟାଣ୍ଡୱିଚ, ସେଟାକୁ ସେ ବହୁତ ଭଲ ପାଆନ୍ତି, ସ୍ୟାଣ୍ଡୱିଚ ଆଉ କଫି। ମୋ ଘରର ହୋମ ଷ୍ଟୁଡିଓ ଯୋଉ ମୋର ଅଛି, ସେଇଠି ଆସିକି ରେକର୍ଡ କରନ୍ତି। ମତେ କହିବେ, ନାଇଁ, ମତେ ବାହାର ଷ୍ଟୁଡିଓ ଯିବି, ତୋର ହୋମ ଷ୍ଟୁଡିଓରେ ରେକର୍ଡ କରିବି। ତେଣୁକରି ଅନେକ କଥା ଅଛି। ଆଉ ସେ ତ ବର୍ତ୍ତମାନ ସ୍ମୃତିଚାରଣ କଲେ ତ ସମୟ ଯିବ, ବହୁତ ଲୋକ ସ୍ମୃତିଚାରଣ କରିବେ, କିନ୍ତୁ ଆମେ ପ୍ରଣବ ପଟ୍ଟନାୟକଙ୍କୁ ଆଉ ପାଇବାନି। ୟାଠୁ ଭଳି ଆଉ ଦୁଃଖଦ ଜିନିଷ ମୋ ପାଇଁ କିଛି ନାହିଁ।